ଆଜିଠୁ ଖୋଲିଲା ଶ୍ରୀମନ୍ଦିର,ଭକ୍ତଙ୍କ ଦୁଃଖ ଶୁଣିଲେ କାଳିଆ ସାଆନ୍ତ। ସାଧାରଣ ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଲା ଶ୍ରୀମନ୍ଦିର। ପ୍ରାୟ 3 ସପ୍ତାହର ବ୍ୟବଧାନ ପରେ କାଳିଆକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ପୂର୍ବ ଭଳି ଭକ୍ତମାନେ କିଓସ୍କରେ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଅଥବା RT-PCR negative report ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ପୁରୀବାସୀ ପଶ୍ଚିମ ଦ୍ୱାରରେ ପ୍ରବେଶ କରୁଥିବା ବେଳେ ଅନ୍ୟ ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି। ଜଗାକୁ ଦର୍ଶନ କରି ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା।
ପ୍ରାୟତଃ ହେଉଛନ୍ତି 20-22 ଦିନ ହେଲା ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିନାହାନ୍ତି। କୋଭିଡ଼-19 ସକାଶେ ସରକାର ବନ୍ଦ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ମୁଖ୍ୟ ପ୍ରଶାସକ ଏବଂ ହେଉଛନ୍ତି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ତା ସହିତ ଛତିଶା ନିଯୋଗ ସମସ୍ତଙ୍କର ଗୋଟେ ହେଉଛନ୍ତି ଆଲୋଚନା ଭିତରେ ଭକ୍ତଙ୍କର ଦର୍ଶନଟାକୁ ହେଉଛନ୍ତି ପ୍ରାଧାନ୍ୟତା ଦେବା ପାଇଁ ଏବଂ ହେଉଛି ପୁରୀ ସହରର ଜୀବନ ଜୀବିକାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଇଏ ଗୋଟିଏ ଅତୀବ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର। ଏତଦ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଯାହା SOP ଜାରି କରାଯାଇଛି, ତାକୁ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଇଏ ନିୟମକୁ ପାଳନ କରି ସମସ୍ତେ ଦର୍ଶନ କରନ୍ତୁ ଏବଂ ଆଜି ମଧ୍ୟ ଦର୍ଶନ ସୁନ୍ଦର ଭାବରେ ଚାଲିଛି, ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଏଥିରେ ସନ୍ଦେହ ନାହିଁ।
ଜଗା ଦର୍ଶନ ନେଇ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍ସ। ସପ୍ତାହରେ 6 ଦିନ କାଳିଆକୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଅନେକ ଦୂରରୁ କାଳିଆ ସାଆନ୍ତକୁ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି। ଏହା କାଳିଆର ଏକ ମିରାକିଲ ବୋଲି ଭକ୍ତମାନେ କହିଛନ୍ତି। ସବୁ ଶ୍ରଦ୍ଧାଳୁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ ବୋଲି ଗାଇଡଲାଇନ୍ସରେ ଉଲ୍ଲେଖ କରାଯାଇଛି। ସାନିଟାଇଜେସନ ପାଇଁ ପୂର୍ବ ଭଳି ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ।
ସଂଯୁକ୍ତା ପରିଡ଼ା, କଟକ। ମନ୍ଦିର ବହୁତ ଭାବରେ ଆଜି ଠାକୁରଙ୍କର ବହୁତ ଯୋଗ ଥିଲା, ଭଲ ଠାକୁର ଭଲ ରଖିବେ କହିଛି, ଆଉ ପରିବାରକୁ ଭଲ ରଖିବେ। ଭିତରୁ ମାନେ ଫଟୋ ପରିଚୟ ପତ୍ର ଦେଖିଲେ, ଯେଉଁ କୋଭିଡ଼ ଟୀକା ଯେଉଁ ଦେଇଛୁ କି ନାହିଁ ସେଇଟା ଦେଖିଲେ, ତାପରେ ଭଲସେ ସବୁ ସିଷ୍ଟମ କରିଛନ୍ତି, ଭଲରେ ଯାଇକି ଦର୍ଶନ କରିକି ବାହାରିକି ପଳେଇ ଆସିଲେ। ବହୁତ ଖୁସି, ମାନେ ବହୁତ ଖୁସି ଯାହାକୁ କୁହନ୍ତି। ଭଲ ବ୍ୟବସ୍ଥା କରିଛନ୍ତି, ମାନେ କିଛି ଅସୁବିଧା କିଛି ନାହିଁ। ସମସ୍ତେ ଯାଉଛନ୍ତି ଭଲସେ ଯାଇକି ବୁଲିକି ମାନେ ଛାଡ଼ୁଛନ୍ତି ତାଙ୍କୁ, ଭଲ ବ୍ୟବସ୍ଥା ରହିଛି।
ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ଗତ 9 ତାରିଖରୁ 31 ତାରିଖ ଯାଏ ଶ୍ରୀମନ୍ଦିର ଦର୍ଶନ ବନ୍ଦ ନିଷ୍ପତ୍ତି ହୋଇଥିଲା। ଏବେ ସଂକ୍ରମଣ କମୁଥିବାରୁ ପୁଣି ଶ୍ରୀମନ୍ଦିର ଖୋଲିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।